Everyone, welcome back to my channel। ତ ଇଏ ହେଉଛି ଓଡ଼ିଶାରୁ ରିଟର୍ଣ୍ଣ କରୁଛି ମୁଁ କତାର। ତ ଇଏ ଥିଲା ଜଷ୍ଟ ଗୋଟେ ଦିନ ବିଫୋର୍, ମାନେ ଚା ହିଁ ମୁଁ ପିଉଥିଲି ଆଉ ଏମିତି ସବୁ ପ୍ୟାକିଂ କରୁଥିଲି ଏକା। ହାଲତ ଦେଖିକି ଜାଣିପାରୁଥିବେ ମାନେ କେତେ ଟାୟାର୍ଡ଼ ହେଇଗଲିଣି। ପୁରା ଗୋଟେ କୁଇଣ୍ଟାଲ ଜିନିଷ ଧରିକି ଆସେ ପାଖାପାଖି। ତ ମୋତେ ସବୁ ମୁଁ ନିଜେ ଏକା ପ୍ୟାକିଂ କରେ, କାହିଁକିନା ମୋତେ ହିଁ ଜଣାଥାଏ ଫ୍ଲାଇଟ୍ରେ କ'ଣ ନେବି, କ'ଣ ନ ନେବି ଆଉ କେଉଁ ଲଗେଜରେ କ'ଣ ପୂରେଇବି। ତ ସେଥିପାଇଁ ମୁଁ ହିଁ ନିଜେ ପ୍ୟାକିଂ କରେ ସବୁ। ସେଗୁଡ଼ା ବହୁତ ଟାଇମ୍ ଟେକିଂ, ବହୁତ ପେସେନ୍ସର କାମ ବି। ଯିଏ ମାନେ ଟ୍ରାଭେଲ୍ କରୁଥିବ ସେ ଜାଣିଥିବ। ତ ସେଥିପାଇଁ ମୁଁ ହିଁ ସବୁ ପ୍ୟାକିଂ କରିଥିଲି। ଲାଷ୍ଟ ଡେର ମୋ ରୁମ୍ ଆଉ ସବୁକିଛି ଏମିତି କ୍ୟାପଚର୍ କରୁଥିଲି। ଏବେ ଆମେ ଶୋଇଗଲୁଣି, ରାତି ହେଇଗଲାଣି। ତ ମୁଁ କିଛି ଗଛ କିଣିକି ଆଣିଥିଲି, ଗଛ ଗୁଡ଼ା ବି ମୁଁ ପ୍ୟାକିଂ କରିକି ନେଇକି ଯାଉଛି। ସେଠି ଗଛ ବହୁତ ହି ରେଟ୍, ମାନେ ସେଠି ଗୋଟେ ଗଛ କିଣିବା ଯାହା, ଏଠି ମୁଁ ଏତିକି ଗଛ କିଣି ନେବା ସେଇଆ ବୋଲି ଭାବନ୍ତୁ, ମାନେ ଏତେ ଏତେ ରେଟ୍ ଥାଏ। ଆଉ ଏ ଗଛ ଗୁଡ଼ାକୁ କ'ଣ କରେ ନା, ଆଣିକି ତା'ର ଅଧା ମାଟି ଖୋଲି ଦେଇକି ତାକୁ ପୁରା ଜରି ଦେଇକି ଦୁଇ ତିନିଟା ଲେୟାର୍ ପଲିଥିନ୍ ତା ଦେଇକି ଏମିତି ବାନ୍ଧିକି ପୁରା ସୁଟକେସ୍ରେ, କେବଳ ଗଛ ଯେଉଁଟା ସବୁଠୁ ବଡ଼ ସୁଟକେସ୍ ଥାଏ, ଯେମିତି ଫ୍ଲାଟ୍ ହେଇକି ରହିବ, କିଛିଟା ଡ୍ରେସ୍ ରଖିକି ତା ଉପରେ ଏମିତି ରଖିଦିଏ, ଫେର୍ ତା ଉପରେ ଡ୍ରେସ୍ ରଖିଦିଏ ଆରାମସେ। ତ ଗଛ ସେମିତି କିଛି ହୁଏନି। ତାପରେ ଲାଷ୍ଟ ଲଞ୍ଚ ଯେଉଁଦିନ ଆସିବି ଏଇଟା ତ ଅଲମୋଷ୍ଟ ମାନେ ମୁଁ ପୁରା ରେଡ଼ି ହେଇସାରିଲିଣି ଆଉ ସମସ୍ତେ ଠିଆ ହେଇଛନ୍ତି ମୋତେ ସି ଅଫ୍ କରିବା ପାଇଁ। ତ ଏସବୁ ଦେଖନ୍ତୁ, ସବୁ ବସିଛନ୍ତି, ଡାଡ଼ି ଆଉ ମୋ ହଜବେଣ୍ଡ ଆଉ ଛୁଆ, ଭାଇ, ଏମିତି ସବୁ। ଆଉ ଇଏ ହେଇକି ନେଇକି ଯିବେ। ଇଏ ହେଲେ ଚିନ୍ମୟଙ୍କ କକାଙ୍କ ପୁଅ, ମାନେ ମୋ ହଜବେଣ୍ଡଙ୍କ କକାଙ୍କ ପୁଅ। ଆଉ ଏମିତି ବିଦାୟକାଳୀନ ବହୁତ ହି କଷ୍ଟ ଥାଏ, ଯେତେବେଳେ ମାନେ ମୁଁ ଫେର୍ କେବେ ଆସିବି ଠିକ୍ ନାହିଁ, ହୁଏତ ବର୍ଷେ, ହୁଏତ 6 ମାସ ପରେ, କିଛି ବି ଗ୍ୟାରେଣ୍ଟି ନଥାଏ ଥରେ ଚାଲିଗଲା ପରେ କେବେ ଆସିବି। ତ ମମି ଏଜ୍ ୟୁଜୁଆଲ୍ ବହୁତ କାନ୍ଦେ। ତ ମୋ ଛୁଆ ବି ଏବେ ଇମୋସନ୍ ହେଇପଡ଼ୁଛି, ପୁରା ମୋ ଭଳିଆ ଯାଇ ହେଇଛି, ମାନେ ସବୁବେଳେ ଏମିତି ମୋ ଭଳିଆ ଲୁହ ଢାଳିକି ସବୁବେଳେ ଆସୁଛି। ଏଥର କିନ୍ତୁ ମୁଁ ତା କାନ୍ଦ ଦେଖିକି ଚୁପ୍ ରହିଗଲି। ତାକୁ ବୁଝେଇବା ପାଇଁ ଟ୍ରାଏ କରୁଥିଲି କି କାନ୍ଦନା, ଆମେ ଫେର ଆସିବା। ଆଉ ଏମିତି ଦେଖନ୍ତୁ, ପୁରା ପଛ ଜମା ଦେଖା ହେଉନି, କେତେ ଲଗେଜ୍ ଭର୍ତ୍ତି ହେଇଛି। ତ ଆମର ଫ୍ଲାଇଟ୍ଟା ରାତି 4ଟାରେ, ତ ଆମେ ଯାଇକି ପହଞ୍ଚି ଯାଉ ଏୟାରପୋର୍ଟରେ ରାତି 1:30 ବେଳେ। ଘରୁ ସବୁବେଳେ ଗାଡ଼ି ନେଇକି ଯାଏ, ଆଇଦର ଘର ଗାଡ଼ି ହେଉ ନହେଲେ ଭଡ଼ା ଗାଡ଼ି ହେଉ, ଯାହା ବି ହେଲେ କାର୍ କରିକି କାଲକାଟା ପର୍ଯ୍ୟନ୍ତ ଆମେ ଯାଉ, କାହିଁକିନା ଲଗେଜ୍ ବହୁତ ଥାଏ। ତ ଟ୍ରେନ୍ରେ ଯିବା ପସିବୁଲ୍ ନୁହଁ ଏତେ ଲଗେଜ୍ ଧରିକି। ତ ବାଟ ତ ବହୁତ ଡିଫିକଲ୍ଟ ଥାଏ ଯେ ହାଇୱେରେ ଯାଉ ଆଉ ରାତିଟା ଫେର୍। କିନ୍ତୁ ମାନେ ଯିବା ଟାଇମ୍ଟା ଯେତେ ଡିଫିକଲ୍ଟ ନଥାଏ, ଆସିବା ଟାଇମ୍ଟା ତାଠୁ ବେଶୀ ଡିଫିକଲ୍ଟ ଥାଏ, କାହିଁକି ନା ରାତି 4ଟା ଭୋର ଭୋରରେ ନିଦ ଲାଗେ ଆଉ ସେଇ ଟାଇମ୍ରେ ଗାଡ଼ି ଚାଲିଥାଏ, ତ ଟିକେ ଡର ବି ଥାଏ। ତ ଏବେ ଠିକ୍ ଅଛି, ଆମେ ଯାଉଛେ। ତ ଆମେ ଯାଇକି ଏୟାରପୋର୍ଟରେ ପହଞ୍ଚିଲା ବେଳକୁ ସବୁ ଶୋଇଯାଇଥାନ୍ତୁ। ଆମେ ଆହୁରି ଓଲଟା ଡିଷ୍ଟର୍ବ କରିକି କହୁ କି ପହଞ୍ଚିଗଲୁ ବୋଲି। ଆଉ ମାନେ ଏମିତିଆ ଟାଇମ୍, ସେ ଟାଇମ୍ରେ ଅବଭିୟସଲି ରାତି 2ଟା ବେଳେ କିଏ ଚାହିଁବ? ତ ଫ୍ଲାଇଟ୍ରେ ବସିଲା ବେଳକୁ ବି ସେଥିପାଇଁ ଆମେ ଆଉ ଫେର୍ କାଳେ ଡିଷ୍ଟର୍ବ ହେଇଯିବ ବୋଲି କହିକି ଆଉ କିଛି ମେସେଜ୍ ବି କରୁନି। କେତେବେଳେ କେତେବେଳେ ମେସେଜ୍ କରିଦିଏ, ନହେଲେ କରେନି। ଏକାଥରେ ଲ୍ୟାଣ୍ଡ କରିକି ତାପରେ ହିଁ ମେସେଜ୍ ମୁଁ କରେ, ହଁ ପହଞ୍ଚିଗଲେଣି କି କ'ଣ। ତ ଫାଇନାଲି ଆସିଗଲା କାଲକାଟା ଏୟାରପୋର୍ଟ। ଆଉ ଏୟାରପୋର୍ଟ ଭିତରକୁ ଆମେ ଏବେ ଜଷ୍ଟ ଏଣ୍ଟ୍ରି କରୁଛେ। ତ କେତେ ସମୟ ଆମେ ରହିବା ସେଇ ଅନୁସାରେ, ମାନେ ଯଦି ଅଧିକା ଟାଇମ୍ ରହିବାର ଥାଏ ତ ପଇସା ଦେବା ପାଇଁ ପଡ଼ିବ, ନହେଲେ ସେ ଏମିତି ଜଷ୍ଟ 10 ମିନିଟ୍ସରେ ଡ୍ରପ୍ କରିଦେଇକି ଡ୍ରାଇଭର ପଳେଇଯାଏ। ତ ଦେଖନ୍ତୁ, କତାର ଏୟାରୱେଜ୍ରେ ଆମେ ଜର୍ଣ୍ଣି କରିବୁ। ତ ଆମ ଲଗେଜ୍ ଆଉ ଆସିକି ସାଙ୍ଗେ ସାଙ୍ଗେ ଆମେ ସେ ସମସ୍ତେ ଟଏଲେଟ୍ ପଳାଉ। ଏତେ ସମୟ ଆମେ ବସିକି ଆସିଥାଉ ନା, ବହୁତ ଟାୟାର୍ଡ଼ ଲାଗେ। ଆଉ ଏଇଠି ଦେଖନ୍ତୁ, ମାନେ ଲଗେଜ୍ ପାଇଁ ସବୁ ଠିଆ ହେଇଛି, ବହୁତ ଏକ୍ସେସ୍ ଲଗେଜ୍ ଅଛି। କିନ୍ତୁ ଆମେ ଯେବେ ବି ଘରୁ ଆସୁନା, ସବୁବେଳେ ଲଗେଜ୍ କେତେ ହେଲା ସବୁବେଳେ ୱେଟ୍ କରିକି ଚେକିଂ କରିକି ଆମେ ଆଣିଥାଉ, ନହେଲେ ଏଠି ଆସିକି ପ୍ରୋବ୍ଲେମରେ ପଡ଼ିଯାଇପାରୁ। ତ ସବୁବେଳେ ଆମେ ଯେଉଁଠି ବି ଯାଉ, ଆମ ଲଗେଜ୍ ସବୁବେଳେ ଆମେ କେତେ ୱେଟ୍ ଅଛି ଚେକିଂ କରିକି ନେଇକି ଯାଉ। ତ କାଲକାଟା ଏୟାରପୋର୍ଟ ଲୁକ୍ ତ ଆପଣମାନେ ଦେଖିଥିବେ, ତଥାପି ମୁଁ ଦେଖେଇ ଦେଉଛି। ତାପରେ ଟାୟାର୍ଡ଼ ହେଇକି ଆସିକି ଇମିଗ୍ରେସନ୍ କାଉଣ୍ଟର କ୍ରସ୍ କରିକି ଆମେ ଏମିତି ବସିଛୁ। ଆଉ ମୋ ହଜବେଣ୍ଡ ପୁରା ଦେଖନ୍ତୁ କେମିତି ପୁରା ଶୋଇଯାଇଛନ୍ତି।
ଆଉ ମୁଁ କିନ୍ତୁ ସେମିତି ଶୋଇପାରେନି, ଖାଲି ଚେୟାର ଉପରେ ବସିକି ବହୁତ କଷ୍ଟ ହୁଏ। ମୁଁ ଖାଲି ଏପଟ ସେପଟ ହେଉଥିବି, ଏମିତି ବସୁଥିବି। ଆଉ ଫ୍ଲାଇଟ୍ ଧରିଲେ ମୁଁ ଶୋଇବା ପାଇଁ ଟ୍ରାଏ କରେ। ତ ଫାଇନାଲି ଆମେ ଫ୍ଲାଇଟ୍ ଭିତରେ ଏବେ। ଫ୍ଲାଇଟ୍ ଆହୁରି ଡିଲେ ହେଲା 15-20 ମିନିଟ୍। ଆଉ ଏମିତି ମୁଁ ପୁରା ସବୁବେଳେ ମୁଣ୍ଡଟାକୁ ବାନ୍ଧି ବନ୍ଧାକି ରଖେ, ମାନେ ଏସିରେ କାଳେ ଓହ୍ଲେଇଲା ବେଳେ ଥଣ୍ଡା ହେଇଯିବ। ଏମିତି ବି ଗୋଡ଼ ହାତ ମୁହଁ ସବୁ ଫୁଲି ଯାଇଥାଏ ଓହ୍ଲେଇଲା ବେଳକୁ। ଆଉ ଦେଖନ୍ତୁ, ଏବେ ଏୟାରପୋର୍ଟ ଛାଡ଼ୁଛି। ତ ଜର୍ଣ୍ଣି ଥିଲା ଆମର ମାସେ 20 ଦିନର ଜର୍ଣ୍ଣି। ତ ଏମିତି ହିଁ ଟାଇମ୍ ସ୍ପେଣ୍ଡ କରିକି ପଳେଇ ଆସିଲି। ତ ଜର୍ଣ୍ଣିଟା ଆମର କାଲକାଟା ଘର ହେଇଥିଲେ ବହୁତ ଇଜି ହୁଅନ୍ତା, ମାନେ ଆମେ ଅଧିକା ଜର୍ଣ୍ଣି ଆହୁରି କରିପାରନ୍ତେ। ଯେହେତୁ ବାଲେଶ୍ୱର ଘର ହେଇଯାଉଛି, ତ କାଲକାଟାରୁ ବାଲେଶ୍ୱର ଯିବା ଆମ ପାଇଁ ଯିବାବେଳେ ବି ପ୍ରୋବ୍ଲେମ୍ ଲାଗେ, ଆସିଲା ବେଳେ ବି ପ୍ରୋବ୍ଲେମ୍ ଲାଗେ, କାହିଁକି ନା ରାତିରେ ଫ୍ଲାଇଟ୍ ଥାଏ ବୋଲି। ତ ସେଥିପାଇଁ ଟିକେ ଡିଫିକଲ୍ଟ ହେଇଯାଏ ଯିବା। ତଥାପି ମୁଁ ଏ ବର୍ଷ 3 ଟାଇମ୍ସ ଯାଇକି ବୁଲିକି ଆସିଲିଣି। ତ ଚାଲନ୍ତୁ, ଦେଖନ୍ତୁ କତାର ଏୟାରୱେଜ୍ର ଜର୍ଣ୍ଣି। ହ୍ୟାପି ଜର୍ଣ୍ଣି ବୋଲି ମୁଁ ନିଜକୁ ନିଜେ କହିକି ବସି ପଡ଼େ ସବୁବେଳେ। ଆଉ ରାତି 4:30 ବେଳେ କିଏ ଫୋନ୍ ମାରିବ? ଦେଖନ୍ତୁ ପୁରା କେମିତି ନଜାରା କାଲକାଟାର। ଆଉ ତ ସକାଳୁ ସକାଳୁ ବହୁତ ଟାୟାର୍ଡ଼ ଲାଗେ, କେତେବେଳେ ଯାଇକି ଘରେ ବସିବ, କାହିଁକିନା ଏୟାରପୋର୍ଟରୁ ବାହାରିକି ଯେ ଘରକୁ ଚାଲିଗଲୁ ସେମିତି ବି ନୁହେଁ, ଫେର୍ ସେମିତି ଇମାଇଗ୍ରେସନ୍ କ୍ଲିୟର୍ କରିକି ଆସିକି ଫେର ଘରେ ପହଞ୍ଚିବା ବହୁତ ଡିଫିକଲ୍ଟ ଥାଏ। ରହୁଛି, ଟିଲ୍ ଦେନ୍, ବାଏ।